ହ୍ୟାଲୋ, ହାଏ, ନମସ୍କାର, good evening all of you. ମୋ ନାଁ ହେଉଛି ଜ୍ୟୋତି। ଆକ୍ଚୁଆଲି କାଲି ମୁଁ ଗୋଟେ ଭିଡ଼ିଓ କରିଥିଲି ଆମର ଖାଇବା ପିଇବା ଉପରେ ନେଇକି, କେମିତି ଆମର ହେଲ୍ଥ ଇସ୍ୟୁ ହେଇଯାଉଛି। ଆକ୍ଚୁଆଲି ସେଇ ଖାଇବା ପିଇବାକୁ ନେଇକି ମୁଁ କହୁଛି ଗୋଟେ ଜିନିଷ। ଖାଇବା ପିଇବା, ଆମେ ଧର କିଛିଟା ଫାଲତୁ ଜିନିଷ ଯେତେବେଳେ ଆମେ ଖାଉଛେ, ତ ସେଥିରେ କ'ଣ ହେଉଛି ନା ଆମର ଚୁଟି ବି ଝଡ଼ିବା ଆରମ୍ଭ ହେଉଛି। ଚୁଟି ଝଡ଼ିବାର ମୂଳ କାରଣ ହେଉଛି ଖାଇବା ପିଇବା ଟାଇମ୍ ଟେବୁଲ୍, ତା ସହିତ ଆମର ଶୋଇବାର ଗୋଟେ ଟାଇମ୍ ଟେବୁଲ୍ ରହିବା ଦରକାର ଆଉ ଟେନସନ୍ କମ୍ ରହିବା ଦରକାର। ଯେତେ ଆପଣ ବିନ୍ଦାସ ଆଉ ଫ୍ରିଲି ରହିବେ, ଆପଣଙ୍କ ପେଟ ଆଉ ମୁଣ୍ଡ ଯେତେ ଥଣ୍ଡା ରହିବ, ଆପଣଙ୍କୁ କୌଣସି ରୋଗ ହେବ ନାହିଁ। ଆଉ ଯେତେ ଆପଣ ପେଟ ଆଉ ମୁଣ୍ଡ ଗରମ ରହିବ, ସେତେ ଆପଣଙ୍କର ଚୁଟି ପାଚିଯିବ, ଡିପ୍ରେସନକୁ ପଳେଇ ଆସିବେ, ୱିଥ୍ ଚୁଟି ଝଡ଼ିବାର ବହୁତ ପରସେଣ୍ଟ ଚାନ୍ସ ଅଛି। ଆଉ କିଛିଟା କେମିକାଲ ଇଫେକ୍ଟ ପାଇଁ ଆମର ହେଉଛି ବ୍ଲିଚିଂ ପାଉଡ଼ର ଗୋଟେ, ଯେଉଁଟା ଆମର ଭୁବନେଶ୍ୱରରେ ପାଣି ୟୁଜ୍ ହେଉଛି, ସେ ତା ରିଜିନ୍ ପାଇଁ ବି ଚୁଟି ଝଡ଼େ। ଆଉ କିଛିଟା ଡିଜିଜ୍ ଅଛି ଯେଉଁଥିପାଇଁ ଚୁଟି ଝଡ଼େ। ଆଉ କିଛିଟା କାରଣ ଅଛି, ମାନେ ଆମର ଖାଇବା ଶୋଇବାର ଯେଉଁଟା ଟାଇମ୍ ଟେବୁଲ୍ ରହୁନି, ସେଥିପାଇଁ ବି ଚୁଟି ଝଡ଼ି ଯାଉଛି। ତେଣୁ ଏସବୁ ଜିନିଷ ଯଦି ଆମେ ପିଓରଲି ଫୋକସ୍ କରିବା, ଯେମିତି ମୁଁ ଗୋଟେ ଥର ଚୁଟି ଷ୍ଟ୍ରେଟ୍ କରିଥିଲି, ସେଥିପାଇଁ ବି ମୋର ଚୁଟି ଝଡ଼ିଥିଲା। ତ ମୁଁ ସେଇଟା କେବେ ବି କରେନି କି ଚୁଟିରେ କୌଣସି କେମିକାଲ ଜିନିଷ ୟୁଜ୍ କରେନି ମୁଁ କେବେ ମୋ ଲାଇଫ୍ରେ। ତେଣୁ ଦୟାକରି ଆପଣ ଚୁଟି ଝଡ଼ୁଛି ବୋଲିକି ଟେନସନ୍ ଜମା ନିଅନ୍ତୁ ନାହିଁ କି ମୋ କହିବା କଥା କୌଣସି ଫାଲତୁ ଜିନିଷ ୟୁଜ୍ କରନ୍ତୁ ନାହିଁ। ବହୁତ ପ୍ରକାର ଫ୍ରଡ଼୍ କମ୍ପାନୀ ଅଛନ୍ତି ଆପଣଙ୍କର ପଇସା ଲୁଟିବା ପାଇଁ। କିଏ କହୁଛି ହେୟାର ଟ୍ରାନ୍ସପ୍ଲାଣ୍ଟ କରିଦେବି, ଲକ୍ଷେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯିବ, ବଟ୍ ଚୁଟି ଉଠିବନି। କିଛି କିଛି ଜାଗାରେ ଉଠୁଛି, ନୋ ଡାଉଟ୍, କିନ୍ତୁ ତା'ର କିଛି ସିଓରିଟି ନାହିଁ। ଡୁପ୍ଲିକେଟ୍ ଜିନିଷର କିଛି ଗ୍ୟାରେଣ୍ଟି ଆଉ ୱାରେଣ୍ଟି ନାହିଁ, ଠିକ୍ ଅଛି। ତେଣୁ ସେ ଗ୍ରାଉଣ୍ଡରେ ମୋ କହିବା କଥା, ଯେମିତି ଆମେ ଅଛେ, ଯଦି ଆମେ ସେମିତି ରହିବା, ଧର ଆମକୁ ଯିଏ ବି ପସନ୍ଦ କରୁ, ଆମେ ଯେମିତି ଅଛେ, ଆମକୁ ଧର ଯିଏ ବି ପସନ୍ଦ କଲା, ସିଏ ହେଉଛି ଆକ୍ଚୁଆଲ୍ ମଣିଷ। ତା ମନ ନୁହଁ କି ମୋ କହିବା କଥା ମୋର ଚୁଟି ନାହିଁ, ମୋର କେଉଁଠି ଗୋଟେ ମ୍ୟାରେଜ୍ ପ୍ରପୋଜାଲ୍ ରିଜେକ୍ଟ ହେଇଗଲା, ସେ ଆକ୍ଚୁଆଲି ତା'ର ରିଜିନ୍ ସେୟା ନୁହଁ। ଆପଣଙ୍କ ପାଖରେ ଯଦି ପଇସା ଅଛି ନା, ଆପଣ ଚୁଟି କଳା ଥାଉ, ଗୋରା ଥାଉ, ଯାହା ବି ଥାଉ, କି ଆପଣଙ୍କର ମାନେ ଦେଖିବାକୁ ଯାହା ବି ହେଇଥାନ୍ତୁ, ଆପଣଙ୍କ ବାହାଘର କେଉଁଠି ବି ହେଇଯାଇପାରେ, କାହିଁକିନା ଆପଣ ପାଖରେ ଯେହେତୁ ପଇସା ଅଛି। ତେଣୁ ଲାଇଫ୍ରେ କ୍ୟାରିୟରକୁ ଫୋକସ୍ କରନ୍ତୁ, ସଦାବେଳେ ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ, ଖାଇ ପିଇକି ଏନ୍ଜୟ କରନ୍ତୁ। ମୁଁ ସଦାବେଳେ ସେ ସବୁବେଳେ ଗୋଟେ ଜିନିଷ କୁହେ, ଖାଇବେ, ଏନ୍ଜୟ କରିବେ ଆରାମରେ, ଟାଇମ୍ରେ ଖାଆନ୍ତୁ, ଟାଇମ୍ରେ ଶୁଅନ୍ତୁ। ଟେନସନ୍ ନେବାର କୌଣସି ହିଁ କାରଣ ନାହିଁ। ଭଗବାନଙ୍କୁ ଡାକନ୍ତୁ, ସବୁଦିନ ଫ୍ରେଶ୍ ଯିବ। ତ ଏଥିରେ ଟେନସନ୍ ନେବାର କ'ଣ ଅଛି? ଆଜି ଭଲ ଅଛି, କାଲି ଖରାପ ହେବ, କାଲି ଖରାପ ଅଛି, ଆଜି ଭଲ ହେବ। କୌଣସି ଆମକୁ ରେସ୍ରେ ଯିବାର ନାହିଁ, ଆମକୁ ସବୁ ଜିନିଷ ସ୍ଲୋଲି କରିବାର ଅଛି। ସେଇଟା କଲେ କ'ଣ କି ଆମେ ଆଉ ଏତେ ଟେନସନ୍ ନେବାନି। କିଏ ଧର ଫାଷ୍ଟ ପଳେଇ ଆସିଲା, କିଏ ଧର ସପୋଜ୍ ଧର ଗଭର୍ଣ୍ଣମେଣ୍ଟ ଜବ୍ ପାଇଗଲା, କିଏ ଜଲ୍ଦି ପାଇଗଲା, କିଏ ଲେଟ୍ରେ ପାଉଛି, କିନ୍ତୁ ପାଇବାଟା ନିଶ୍ଚିନ୍ତ। ଲକ୍ଷ୍ୟ ଗୋଟିଏ, ଲକ୍ଷ୍ୟ ଆଜ୍ଞା ଗୋଟେ। କିଏ ବିଜନେସ୍ରେ ସକ୍ସେସଫୁଲ୍ ହେଇଗଲା ଜଲ୍ଦି, ତାର କାପାସିଟି ଥିଲା, ସେ ଜଲ୍ଦି ସକ୍ସେସ୍ ହେଇଗଲା। ଲେଟ୍ରେ ବି ଲୋକ ହେଉଛନ୍ତି, 60 ବର୍ଷରେ ବି ହେଉଛନ୍ତି, କିନ୍ତୁ ଧୈର୍ଯ୍ୟ ରହିବା ଦରକାର, ଟେନସନ୍ ନେବାର ନାହିଁ। ଟେନସନ୍ ଦେବାର ଅଛି ଆଜ୍ଞା, ଟେନସନ୍ ନେଇକି ଲାଭ କ'ଣ? ଟେନସନ୍ ନେଲେ ହିଁ ଆପଣ ରୋଗ କିଣିବେ। ଆଜି ଆପଣଙ୍କ ଚୁଟି ଅଛି, କାଲି ସକାଳେ ଆପଣ ଚୁଟି ନଥିବ, ପେଟ ରୋଗ ବାହାରିଯିବ, ସବୁ ପ୍ରକାର ରୋଗ ଆଜ୍ଞା ବାହାରିଯିବ। ତେଣୁ ମୁଁ ସଦାବେଳେ କୁହେ, ଖାଆନ୍ତୁ, ପିଅନ୍ତୁ, ଖୁସିରେ ରୁହନ୍ତୁ, ନିଜ ଫ୍ୟାମିଲି ସହିତ ଖୁସିରେ ରୁହନ୍ତୁ ଆଉ ସଦାବେଳେ ହସୁଥାନ୍ତୁ। ମନରେ ଦୁଃଖ କରି କିଛି ଲାଭ ନାହିଁ ଆଜ୍ଞା, କେହି ଆପଣଙ୍କୁ ପଚାରିବେନି। ଆପଣ ଯଦି ଦୁଃଖରେ ଅଛନ୍ତି, କହିବେ ନାହିଁ, ଏ ଦୁଃଖୀ ଆତ୍ମାଟା, ଏହାର କିଛି ନାହିଁ, ଆଗ ପଛ କିଛି ନାହିଁ। ସଦାବେଳେ ଖାଆନ୍ତୁ, ପିଅନ୍ତୁ, ଖୁସି କରନ୍ତୁ, ଏନ୍ଜୟ କରନ୍ତୁ, ରୁହନ୍ତୁ। Thank you.